ଓଡ଼ିଶାବାସୀଙ୍କର ଯେଉଁ ସମର୍ଥନ ତାଙ୍କ ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହଯୋଗ ଅଛି, ସେଇଥିପାଇଁ ସେ କୃତଜ୍ଞତା ଜଣାଇଲେ ଏବଂ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟକୁ ସହଯୋଗ କରିବେ, ଏ ଭରସା ଆମକୁ ପ୍ରଦାନ କଲେ। ତେଣୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମାଟିର ଝିଅ ଯେତେବେଳେ ଓଡ଼ିଶାର ମାଟିର ଝିଅ ଯାଇକରି ରାଇସିନା ହିଲ୍ରେ ମହାମହିମ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବ ଥିଲା। ଆମେ ସୌଜନ୍ୟମୂଳକ ଭାବରେ ସେଠି ସାକ୍ଷାତ କରିଥିଲୁ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଏବଂ ସେଠାରେ ଆମେ ଯାଇ ଦେଖିଲୁ, ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ଆମକୁ ଆତିଥ୍ୟ ଗ୍ରହଣ କଲେ ଏବଂ ଓଡ଼ିଶା ପାଇଁ ତାଙ୍କର ଚିନ୍ତା କଲେ, ସେ ନିଜେ ମଧ୍ୟ ଧନ୍ୟବାଦ ଦେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମୁଁ କହିବା ପୂର୍ବରୁ ସେ ସମର୍ଥନ କରିଥିଲେ, ଯଦ୍ୱାରା କି ସମଗ୍ର ଭାରତବର୍ଷର ଏଫେକ୍ଟ ପଡ଼ିଥିଲା ଏବଂ ସେଇଥିପାଇଁ ସେ ଓଡ଼ିଶାର ବିକାଶ, ସାମୂହିକ ବିକାଶ କ୍ଷେତ୍ରରେ ମଧ୍ୟ ସାମ୍ବିଧାନିକ ଦାୟରା ହିସାବରେ ମୁଁ ସାହାଯ୍ୟ କରିବି, ସହଯୋଗ କରିବି ବୋଲି କହିଛନ୍ତି। ତେଣୁ ଆମେ ଅଶେଷ ଧନ୍ୟବାଦ ଦେଇଥିଲୁ ଏବଂ ବହୁତ ଗର୍ବିତ ଆମର ଓଡ଼ିଶା ମାଟିର ଝିଅ ଯାଇକରି ଆଜି ସର୍ବୋଚ୍ଚ ପଦବୀରେ ଆଜି ଅଧିଷ୍ଠିତ ହେଇଛନ୍ତି।
ବହୁତ ବଡ଼ ଭଲ ଅନୁଭୂତି ଏବଂ ଯେତେ ଭାବିଥିଲୁ ତାରନୁ ବି ଅଧିକ ଅତିଥି ସତ୍କାର ହେଲା ଏବଂ ଓଡ଼ିଶା ତରଫରୁ ଆମେ ଯାହା ମହାପ୍ରଭୁଙ୍କ ଭୋଗ ନେଇଥିଲୁ, ବିଭିନ୍ନ ଜିଲ୍ଲାର ପାଟ ଶାଢ଼ୀ ନେଇଥିଲୁ, ବିଧାୟକମାନେ ଦେଲେ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟ ବି କହିଲେ ତାଙ୍କ ଦ୍ୱାରା ସାମ୍ବିଧାନିକ ତାଙ୍କର ପଦବୀ ଅଛି, ତାଙ୍କ ଭିତରେ ଯାହା କରିପାରିବେ ସେ ସାହାଯ୍ୟ କରିବେ।
ବହୁତ ଭଲ ଥିଲା ଏବଂ ସେ ବହୁତ ଖୁସି ହେଲେ ଆମକୁ ଭେଟି ଏବଂ ଆମେ ମଧ୍ୟ ପ୍ରଥମ ଥର ପାଇଁ କି ରାଷ୍ଟ୍ରପତି ଭବନ ଦେଖିବା ସୁଯୋଗ ପାଇଲୁ। ମୁଁ ଗୋଟେ କବିତା ଲେଖିଥିଲି, ତାକୁ ବନ୍ଧେଇକି ନେଇଥିଲି, ତାଙ୍କୁ ପ୍ରେଜେଣ୍ଟ କଲି, ସେ ଭାରି ପଢ଼ିକି ଖୁସି ହେଲେ। ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରୁ ଯେଉଁ ଶାଢ଼ୀ ନେଇଥିଲେ, ମହାପ୍ରଭୁଙ୍କର ପ୍ରସାଦ ନେଇଥିଲେ, ତାକୁ ସବୁ ଯେତେବେଳେ ଦେଲେ ସେ ବହୁତ ଆନନ୍ଦର ସହିତ ତାକୁ ଗ୍ରହଣ କଲେ।